ଏବେ ଆପଣଙ୍କୁ ଗୋଟିଏ ପ୍ରାର୍ଥନା ଆଚାର୍ଯ୍ୟ, ଆପଣ ନିର୍ଦ୍ଧନ ଛାତ୍ରଙ୍କୁ ଗୁରୁକୁଳରୁ ବାହାରିବାର ଆଦେଶ ଫେରେଇ ନିଅନ୍ତୁ ଆଉ ସମସ୍ତଙ୍କୁ ସମାନ ଭୋଜନ ଦେବା ପାଇଁ ଆଦେଶ ଦିଅନ୍ତୁ ଏବଂ ଗୁରୁକୁଳରେ ସମାନତାର ସାମ୍ରାଜ୍ୟ ସ୍ଥାପନ କରନ୍ତୁ।
କୋଷକୁ ଏତେ ଧନ ଆସିଯାଇଛି ତ କେହି କୁଆଡ଼େ କାହିଁକି ଯିବେ? କ'ଣ କହୁଛନ୍ତି କୁଳପତି ମହୋଦୟ?
ରାଜହଂସ ଏଠିକି ଆସିବା ସମ୍ଭବ ହେଲା କେମିତି? କଣ ଶିବଙ୍କ ଶକ୍ତି ଏବେ ବି ଜାଗ୍ରତ ଅଛି? ଯଦି ତାଙ୍କର ଶକ୍ତି ଜାଗ୍ରତ ଅଛି, ତେବେ ମୁଁ ତାଙ୍କୁ ଏତେ ସାଧାରଣ ଭାବିବା ଉଚିତ ନୁହେଁ। ପରନ୍ତୁ ଯଦି ତାଙ୍କର ସ୍ମୃତି ଶକ୍ତି ଫେରି ଆସିବ ତ ଲାଭ କଣ ହବ? ଏତେବେଳକୁ ଅସୁର ରାଜ ଅନ୍ଧକ ପାର୍ବତୀଙ୍କୁ ବନ୍ଦୀ କରି ସାରିଥିବ। ଯଦି ପାର୍ବତୀ ନ ରହିବେ ତ ତେବେ ବାଳକ ସ୍ୱୟଂ ଦିନେ ଶବରେ ପରିଣତ ହେଇଯିବେ। ଯେତେବେଳେ ଅନ୍ଧକର କଳା ସାମ୍ରାଜ୍ୟର ପ୍ରତିଷ୍ଠା ହବ।
ଇଏ ତ ବଡ଼ ଅନର୍ଥ ମାତା। ଏହି ଅନର୍ଥର ଦଣ୍ଡ ସେ ଦୁଷ୍ଟକୁ ଦବାକୁ ପଡ଼ିବ।
ନାଇଁ ନନ୍ଦୀ, ଆବେଶ କୌଣସି ବି ଆକ୍ରମଣର ପ୍ରତ୍ୟୁତ୍ତର ହେଇନଥାଏ, ବିଶେଷ କରି ମହାଦେବଙ୍କ ଅନୁପସ୍ଥିତିରେ।
ପରନ୍ତୁ ସେ ଅସୁର କୈଳାସର ପବିତ୍ରତାକୁ ନଷ୍ଟ କରୁଛି ମାତା।
କୈଳାସ ଦେବାଦିଦେବ ମହାଦେବଙ୍କର ବାସସ୍ଥାନ। ଏହାକୁ ନା ତ କେହି ଅପବିତ୍ର କରିପାରିବେ, ଆଉ ନା ତ କେହି ନଷ୍ଟ କରିପାରିବେ। ଦୁଃଖୀ ହୁଅନି ନନ୍ଦୀ, ଚାହିଁଲେ ବି କେହି କୈଳାସର ଅହିତ କରିପାରିବେନି।
ଏହି ସତ୍ୟ ସହ ମୁଁ ସହମତ ମାତା, ଯେ କେହି କୈଳାସର କୌଣସି ଅହିତ କରିପାରିବେନି। ପରନ୍ତୁ ସେ ଅସୁର ଆମ ନିର୍ମଳ ସ୍ୱଚ୍ଛ କୈଳାସକୁ ପ୍ରଦୂଷିତ କରୁଛି ମାତା। ତାକୁ ରୋକିବା ପାଇଁ ମୋତେ ଆଜ୍ଞା ଦିଅନ୍ତୁ ମାତା। ମୁଁ ମୋ ପ୍ରଭୁଙ୍କ କୈଳାସର ଦୁର୍ଦ୍ଦଶା ହବାର ଦେଖିପାରିବିନି ମାତା। ଦୟାକରି ମୋତେ ଆଜ୍ଞା ଦିଅନ୍ତୁ।
ମୁଁ ତୁମ ଆବେଗର କାରଣ ବୁଝିପାରୁଛି ନନ୍ଦୀ, ତେଣୁ ମୁଁ ତୁମ ଭାବନା ଉପରେ ପ୍ରତିବନ୍ଧ ଲଗାଉନାହିଁ, ଆଜ୍ଞା ଦେଉଛି।
ଆପଣଙ୍କର ଅସୀମ କୃପା ମାତା।
ଜାଣିଥିଲି ମୁଁ ଯେ ତୁମର ହୃଦୟ କୋମଳ, ତୁମର ହୃଦୟ ଜୀବଜନ୍ତୁଙ୍କର ସର୍ବନାଶ ହେବାର ଦେଖିପାରିବନି।
ଇଏ ତ କେବଳ ଏକ ଛୋଟ ପ୍ରହାର ଥିଲା ମୋର ଅସୀମିତ ଶକ୍ତିର। ଯଦି ୟା ପରେ ବି ତୁମେ ମୋ ପାଖକୁ ନ ଆସିବ, ତେବେ ମୁଁ ତୁମକୁ ବିବଶ କରିଦେବି ଏଠିକି ମୋ ପାଖକୁ ଆସିବା ପାଇଁ। ଆଉ ତୁମକୁ ମୋ ପାଖକୁ ଆସିବାକୁ ହିଁ ପଡ଼ିବ ପାର୍ବତୀ।
ମାତା, ସେ ଅସୁର କେବେ ବି ଶାନ୍ତିରେ ବସିପାରିବନି। ନିଶ୍ଚୟ ସେ କୈଳାସ ଉପରକୁ ଆକ୍ରମଣ କରିବ। ସେ କୈଳାସ ଉପରକୁ ଆକ୍ରମଣ କରିବା ପୂର୍ବରୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ ମାତା, ଯେମିତି ମୁଁ ତାର ସର୍ବନାଶ କରିପାରିବି। ତାର ଅନ୍ତ ହିଁ ଏକମାତ୍ର ସମାଧାନ ମାତା।
ମାତା, ନନ୍ଦୀ ସତ୍ୟ କହୁଛନ୍ତି।
ହଁ ମାତା, ନନ୍ଦୀକୁ ଆଜ୍ଞା ଦିଅନ୍ତୁ, ଆମେ ସମସ୍ତେ ତାଙ୍କ ସହିତ ଯାଇ ତାର ଅନ୍ତ କରିଦେବା।
କେହି ବି ଯିବେ ନାହିଁ,
କାହିଁକି ମାତା?
କାରଣ ଯୁଦ୍ଧର ସମାଧାନ ଯୁଦ୍ଧ ହେଇନଥାଏ। ଯୁଦ୍ଧର ସମାଧାନ ହେଇଥାଏ ହୃଦୟ ପରିବର୍ତ୍ତନ, ବିଚାରର ଶୁଦ୍ଧିକରଣ।
ପରନ୍ତୁ ମାତା, ଦୁଷ୍ଟଙ୍କର ନା କେବେ ହୃଦୟ ପରିବର୍ତ୍ତନ ହୁଏ ନା ସେମାନଙ୍କର ବିଚାର ଶୁଦ୍ଧ ହେଇଥାଏ। ଅତୀତ ଏହି ସତ୍ୟର ସାକ୍ଷୀ ଅଛି ମାତା।
ପରନ୍ତୁ ଏହା କୈଳାସ ନନ୍ଦୀ, ତୁମ ପ୍ରଭୁଙ୍କର କୈଳାସ। ତେଣୁ ଏଠି ଯାହା ବି ହେବ ମହାଦେବଙ୍କ ଅନୁରୂପ ହିଁ ହେବ। ଯୁଦ୍ଧ ଅନ୍ତିମ ବିକଳ୍ପ ହେଇଥାଏ, ତେଣୁ ମୁଁ ପ୍ରଥମେ ତା ସହିତ କଥା ହେବି।
ନାଇଁ ମାତା ନାଇଁ, ଆପଣ ତା ସହିତ କଥା ହେବାକୁ ଯିବେନି। ଯଦି କଥା ହେବାକୁ ଯିବାର ଅଛି ତେବେ ତା ସହିତ କଥା ହେବାକୁ ମୁଁ ଯିବି।
ନନ୍ଦୀ, ତୁମେ କଥା ହେବା ପରେ ଯଦି ସେ ନ ମାନନ୍ତି ତ?
ତେବେ ତାକୁ ମୁଁ ସେଇଠି ବଧ କରିଦେବି ଋଷିଭୃଙ୍ଗୀ।
ନାଇଁ, ମହାଦେବଙ୍କ ଅନୁପସ୍ଥିତିରେ କୈଳାସ ଆଉ ତୁମ ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱ ମୋର। ତେଣୁ ଅନ୍ଧକ ସହିତ କଥା ହେବା ପାଇଁ କେବଳ ମୁଁ ଯିବି। ଏହା ମୋର ନିଷ୍ପତ୍ତି।
ଇଏ ସେହି ସ୍ଥାନ, ଏହି
ସେ ଶତ୍ରୁ ଶିବଙ୍କ ବାସସ୍ଥଳୀ। ଜାଣିଛି, ଆଜି ଯଦି ସିଏ ଏଠି ଥାନ୍ତା ତେବେ ତାର ଅନ୍ତ ନିଶ୍ଚୟ ହେଇଥାନ୍ତା।
ନାହିଁ ବୃଷଭାସୁର, ନାହିଁ। ମୁଁ ଶିବଙ୍କର କଥା କହୁନି, ମୁଁ ନିଜ କଥା କହୁଛି।
ମୁଁ କିଛି ବୁଝିପାରିଲି ନାହିଁ।
ଇଏ ସେହି ସ୍ଥାନ ଯେଉଁଠି ମୁଁ ଜନ୍ମ ନେଇଥିଲି।
ଆପଣଙ୍କ ଜନ୍ମ ଆଉ ଏଠି
ହଁ, ମୋର ଜନ୍ମ ଏଇଠି।
କିପରି ହେଇଥିଲା ଅସୁର ରାଜ?
ଶିବ ପାର୍ବତୀଙ୍କ କ୍ରୀଡ଼ା ହେତୁ ଉପୁଜିଥିବା ଅନ୍ଧକାରରୁ, ସେହି ଅନ୍ଧକାରରୁ ଯାହା ଶିବଙ୍କ ହୃଦୟରେ ଥାଏ, ସେହି ଅନ୍ଧକାର ଯାହା ସମ୍ପୂର୍ଣ୍ଣ ସଂସାରର ଶେଷ ପର୍ଯ୍ୟନ୍ତ ଯାଇଥାଏ, ସେହି ଅନାଦି ଅନଶ୍ୱର ଅମର ଅନ୍ଧକାରର ଉପେକ୍ଷିତ ସନ୍ତାନ ମୁଁ।
ଆଜି ମୁଁ ମହାଦେବଙ୍କୁ ଚକିତ କରିଦେବି।
ଇଏ କ'ଣ?
ଆଶ୍ଚର୍ଯ୍ୟ!
ଅସମୟ ଅନ୍ଧକାର ନିଶ୍ଚୟ କୌଣସି ଅଘଟଣର ସଂକେତ।
ପାର୍ବତୀ,
କଣ ହେଲା ମହାଦେବ? କଣ କରିଦେଲି ମୁଁ?
ସ୍ୱୟଂ ଦେଖିନିଅ ପାର୍ବତୀ।
ଏହା କଣ ମହାଦେବ? କିଏ ଏଇ ନବଜାତ? ହଠାତ୍ ଇଏ କେମିତି ଜନ୍ମ ନେଇଗଲା?
ଅନ୍ଧକାରରୁ ପାର୍ବତୀ, ମୋ ଧ୍ୟାନରେ ବାଧା ଉତ୍ପନ୍ନ ହେବାରୁ ଯେଉଁ ଅନ୍ଧକାର ଉତ୍ପନ୍ନ ହେଲା, ଏହି ବାଳକ ସେଥିରୁ ଜନ୍ମ ନେଲା।
କ୍ଷମା କରିବେ ମହାଦେବ।
ମୋ ଧ୍ୟାନ ଯୋଗର ପୂର୍ଣ୍ଣ ଅବସ୍ଥାକୁ ତୁମେ ବାଧା ଦେଲ ପାର୍ବତୀ, ଆଉ ସେହି କାରଣରୁ ଏହି ଅନ୍ଧକାର ଉତ୍ପନ୍ନ ହେଲା। ଯେବେ ମୁଁ ନିଜର ନିରାକାର ଅବସ୍ଥାରେ ସମ୍ପୂର୍ଣ୍ଣ ସୃଷ୍ଟିର ଉର୍ଜା ସହିତ ଏକାକାର ହୋଇଯାଇଥାଏ, ସେହି ପ୍ରକ୍ରିୟାରେ କୌଣସି ପ୍ରକାରର ବାଧା ଏକ ଅନ୍ତହୀନ ଅନ୍ଧକାରକୁ ଜନ୍ମ ଦେଇଥାଏ।
ଆପଣ ଉଚିତ କହୁଛନ୍ତି ମହାଦେବ। ଆଜି ଆଉ ଥରେ ପୁନଃ ମୋର ସୀମା ଆପଣଙ୍କୁ ବିଚଳିତ କରିଛି। ମୋର ଅସମ୍ପୂର୍ଣ୍ଣତା ହିଁ।
ଗିରିଜା, ଯେବେ ତୁମେ ଚକ୍ଷୁ ଖୋଲିଥାଅ ସେବେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆଉ ସେହି ପ୍ରକ୍ରିୟାରେ ତୁମେ ସମ୍ପୂର୍ଣ୍ଣ। ଅନ୍ୟ ପକ୍ଷରେ ନିରାକାର ଉର୍ଜା ରୂପରେ ମୋର ଯେଉଁ ଭୂମିକା, ତାହା ବ୍ରହ୍ମ ଅବସ୍ଥା, ଯେଉଁଥିରେ କୌଣସି ପ୍ରକାରର ବାଧା ଉଚିତ ନୁହେଁ।
ପରନ୍ତୁ ଏଇ ବାଳକର କଣ ହେବ?
ଅନ୍ଧକାରରୁ ଜନ୍ମିଥିବା ଏହି ବାଳକର ନାମ ଅନ୍ଧକ ହେବ, ଆଉ ତାର ପିତା ମୋର ଅସୁର ଭକ୍ତ ହିରଣ୍ୟାକ୍ଷ ହେବ। ମୋର ଭକ୍ତ ହିରଣ୍ୟାକ୍ଷ ପୁତ୍ର ପ୍ରାପ୍ତି ପାଇଁ କଠୋର ତପସ୍ୟା କରୁଛି। ବରଦାନ ସ୍ୱରୂପ ଏହି ବାଳକକୁ ମୁଁ ତାକୁ ଦେବି।
ଥରେ ଯଦି ଆଦି ଶକ୍ତି ପାର୍ବତୀଙ୍କୁ ମୁଁ ମୋର ବଶ କରିଦେବି, ତିନି ଲୋକରେ ମୋର ଆଧିପତ୍ୟ ରହିବ।
ହେ ମହାଦେବ, ହେ ଶିବ ଶମ୍ଭୁ, ହେ ଭୋଳାନାଥ, ଏଇ ନିଧନକୁ ଦୟା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ମହାଦେବ। ହେ ଭୋଳାନାଥ।
ଆପଣ ମୋର ମିତ୍ର ଭୋଳାଙ୍କୁ କାହିଁକି ଡାକୁଛନ୍ତି?
ଯାଅ, ଛାଡ଼ିଦିଅ ମତେ ମୋ ଦୁଃଖ ଭୋଗିବାକୁ। ମୋର ସହାୟତା କେହି କରିପାରିବେନି। ମୋର ଭୋଳା କେବଳ ମୋର ଇଚ୍ଛା ପୂରଣ କରିପାରିବେ।
ମତେ ମିତ୍ର ଭୋଳାଙ୍କୁ ସୂଚନା ଦେବାକୁ ହବ। ମିତ୍ର ଭୋଳା, ଚାଲ, ଅବିଳମ୍ବେ ଚାଲ।
କେଉଁଠାକୁ ମୂଢ଼?
ସେ କୃଷକ ତା କ୍ଷେତ ପାଖରେ ବସିଛି, ଆଉ ତୁମ ନାମ ଭୋଳା ଭୋଳା ଡାକୁଛି। ସେ ସଙ୍କଟରେ ଅଛି ମିତ୍ର, ଚାଲ।
ଯେତେ ସମସ୍ୟା ଜୀବନେ ପଛେ ଥାଏ, ଭୋଳାନାଥ ସାଥେ ଥିଲେ ସବୁ ଦୂରେଇ ଯାଏ। ସବୁ ବିପଦକୁ କ୍ଷଣରେ ମିଟାନ୍ତି, ଶରଣେ ଯେ ଆସେ ତାଙ୍କୁ କୋଳେଇ ନିଅନ୍ତି, ଶରଣେ ଯେ ଆସେ ତାଙ୍କୁ କୋଳେଇ ନିଅନ୍ତି।
ହେ ଶିବ ଶମ୍ଭୁ, ପ୍ରଭୁ ମହାଦେବ, ମତେ ଉଦ୍ଧାର କରନ୍ତୁ ପ୍ରଭୁ।
ଶୁଣନ୍ତୁ, ମୁଁ କଦାଚିତ ଆପଣଙ୍କ ମହାଦେବ ନୁହେଁ ଯାହାକୁ ଆପଣ ଡାକୁଛନ୍ତି, ଆଉ ଶିବ ଶମ୍ଭୁ ତ କଦାପି ନୁହେଁ। ମୁଁ ମାତା ଅନସୂୟାଙ୍କ ପୁତ୍ର ଭୋଳା।
ଆପଣଙ୍କୁ ଦର୍ଶନ କରି ପରମ ସୁଖ ଶାନ୍ତି ଅନୁଭବ କରିପାରୁଛି ମହାଦେବ। ମୋ ପାଇଁ ତ ଆପଣ ହିଁ ଶିବ, ମୋ ପାଇଁ ଆପଣ ହିଁ ମହାଦେବ, ଆପଣ ହିଁ ଶିବ ଶମ୍ଭୁ।
ପରନ୍ତୁ କୃଷକ ଆଜ୍ଞା, ଆପଣ ଆପଣଙ୍କ କାନ୍ଦର କାରଣ ତ କୁହନ୍ତୁ।
ମୁଁ ଦିନ ମଜୁରିଆ ଶ୍ରମିକ ମହାଦେବ, ବହୁ ବର୍ଷରୁ ଦାସ ଜୀବନ ବ୍ୟତୀତ କରୁଛି। ପାଖ ଗାଁରେ ମହାଦେବଙ୍କର ଭବ୍ୟ ମୂର୍ତ୍ତି ନିର୍ମାଣ ହେଉଛି, ପରନ୍ତୁ ମୋର ମାଲିକ ମୋତେ ମନ୍ଦିର ଯିବାକୁ ଦଉନାହାନ୍ତି। ବହୁତ ଗୁହାରି କରିବା ପରେ ସିଏ ଏକ ସର୍ତ୍ତ ରଖିଛନ୍ତି, ଯଦି ମୁଁ ପୁରା କ୍ଷେତକୁ ଗୋଟେ ଦିନରେ ହଳ କରିଦେବି ତେବେ ମତେ ସେ ମନ୍ଦିର ଯିବାକୁ ଦେବେ।
ଆପଣ ନିଜ ବଳଦଙ୍କୁ ଧରି କ୍ଷେତରେ ପ୍ରବେଶ କରନ୍ତୁ। ଆପଣ ପ୍ରୟାସ କରିବେ ତେବେ ତ କାର୍ଯ୍ୟ ସମ୍ପନ୍ନ ହେବ।
ସ୍ୱଚ୍ଛ ମନରେ ଯିଏ ଭୋଳାକୁ ଡାକନ୍ତି, ଶମ୍ଭୁନାଥ ତାଙ୍କର ସାହାରା ହୁଅନ୍ତି। ସ୍ୱଚ୍ଛ ମନରେ ଯିଏ ଭୋଳାକୁ ଡାକନ୍ତି, ଶମ୍ଭୁନାଥ ତାଙ୍କର ସାହାରା ହୁଅନ୍ତି। ଜଟିଳ ପରିସ୍ଥିତିକୁ ଶିବ ସରଳ କରନ୍ତି, ହଳ କରି ଭକ୍ତଙ୍କର ଦୁଃଖ ଦୂର କରନ୍ତି, ହଳ କରି ଭକ୍ତଙ୍କର ଦୁଃଖ ଦୂର କରନ୍ତି।
ଏବେ ମତେ ମନ୍ଦିରରେ ପ୍ରବେଶ କରିବାକୁ କେହି ରୋକିପାରିବେନି।
ଆପଣଙ୍କ ମନ୍ଦିର ଆପଣଙ୍କ ବାହାରେ ନାହିଁ, ଆପଣଙ୍କ ଭିତରେ ହିଁ ଅଛି, ଯାହା ଆପଣ ଏଇ କ୍ଷେତରେ ମଧ୍ୟ ପାଇପାରିବେ। ସତ୍ୟ ଏଇଆ ଯେ ଯେଉଁ ମନ୍ଦିରରେ କିଛି ଲୋକଙ୍କ ପ୍ରବେଶ ନିଷେଧ କରାଯାଏ, ସେଠାରେ ଈଶ୍ୱର ମଧ୍ୟ ବାସ କରନ୍ତି ନାହିଁ।
ଜୟ ଜୟ ଶିବ ଶମ୍ଭୁ, ଜୟ ଜୟ ମହାଦେବ।
ଇଏ ହେଉଛି ସମୟ ଚକ୍ର। ଆସ ପାର୍ବତୀ, ଆସ। ଅନ୍ଧକର ଶରଣରେ ଅନାଥ ପାର୍ବତୀଙ୍କୁ ସ୍ୱାଗତ। ଆଜି ଗୋଟେ କଥା ପ୍ରମାଣିତ ହେଇଗଲା, ଯାହା ପାଖରେ ଥାଏ ଶକ୍ତି, ସଂସାର କରିଥାଏ ତାକୁ ଭକ୍ତି। ଅନ୍ଧକ ତୁମ ପ୍ରତୀକ୍ଷାରେ ଦଣ୍ଡାୟମାନ କେବେଠାରୁ?
ନନ୍ଦୀ, ଶାନ୍ତ ରୁହ, ସଂଯମ ରଖ।
ଏଠାକୁ ଆସିବାର କାରଣ?
ଧନ, ଧରା ଆଉ ନାରୀ, ଏଇ ତ ତିନିଟା କାରଣ ଯୁଦ୍ଧର।
ଏହି ତିନୋଟି କାରଣ ପତନ ଏବଂ ଅନ୍ତର ମଧ୍ୟ।